ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖବର। କମରଦା ଥାନା ପୋଲିସର ଦବଙ୍ଗଗିରି, ପୁଣି ବିବାଦରେ ପୋଲିସ। ଜଳେଶ୍ୱର ଏସ୍ଡିପିଓ ଅଧୀନରେ ତାଳସାରୀ ମେରାଇନ୍ ଥାନାର କଳା କାରନାମା ପର୍ଦ୍ଦାଫାଶ ପରେ ତାଳସାରୀ ପୋଲିସ ସତ ଖବର ପ୍ରସାରଣ କରିଥିବା ଦୁଇ ସାମ୍ବାଦିକଙ୍କୁ ଗିରଫ କରିବା ପରେ ଏବେ କମର୍ଦା ଥାନା ପୋଲିସର ଦୁର୍ବ୍ୟବହାର ଓ ଲାଞ୍ଚ ନେବା ଘଟଣାକୁ ନିଜ କ୍ୟାମେରାରେ କଏଦ କରିଥିବା କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ଓ ସାମ୍ବାଦିକଙ୍କ ମୋବାଇଲ ଓ କ୍ୟାମେରା ଛଡ଼ାଇବାକୁ ପ୍ରୟାସ କରିଛନ୍ତି କମର୍ଦା ଥାନା ଏଏସ୍ଆଇ ଭକ୍ତହରି ପଟ୍ଟନାୟକ। ସୂଚନା ମୁତାବକ, ଗତ ଡିସେମ୍ବର 23 ତାରିଖ ଗୋପାଳ ଚନ୍ଦ୍ର ବାରିକଙ୍କ ବଡ଼ ଝିଅ, ଯାହାର ବୟସ 14 ବର୍ଷ, ଟ୍ୟୁସନ ଯାଇ ଆଉ ଘରକୁ ଫେରିନଥିଲେ। ତେବେ ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତଙ୍କ ପାଖେ ଖୋଜାଖୋଜି ପରେ ମଧ୍ୟ ଏପର୍ଯ୍ୟନ୍ତ ତାହାର କୌଣସି ଅନୁସନ୍ଧାନ ମିଳିନାହିଁ। ଫଳରେ ନାବାଳିକାର ବାପା ଏବଂ ମା କମର୍ଦା ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏପର୍ଯ୍ୟନ୍ତ ପୋଲିସ କୌଣସି ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ସେପଟେ ପୋଲିସ ଏ ବାବଦକୁ ଦାୟିତ୍ୱରେ ଥିବା ଏଏସ୍ଆଇକୁ 2000 ଟଙ୍କା ନେଇଥିବା ଅଭିଯୋଗ କରିଛନ୍ତି। ତେବେ ଏ ବାବଦରେ ପଚାରିବାରୁ ରାଗି ଯାଇଥିଲେ ପୋଲିସ ବାବୁ। ଏପରିକି ଭିଡିଓ ଉଠାଇବା ସମୟରେ ମୋବାଇଲ ଛଡ଼ାଇବାକୁ ମଧ୍ୟ ପଛାଇ ନଥିଲେ କମର୍ଦା ଏଏସ୍ଆଇ ଭକ୍ତହରି ପଟ୍ଟନାୟକ। ତେବେ ଅନ୍ୟ ଜଣେ ଅଭିଯୋଗକାରୀ ତାଙ୍କର ଘରବାଡ଼ି ବିବାଦକୁ ନେଇ ବାରମ୍ବାର ଆସିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲା। ତେବେ ଏଏସ୍ଆଇ ବାରମ୍ବାର ତାଙ୍କ ପାଖରୁ ଟଙ୍କା ଲାଞ୍ଚ ନେଉଥିବାର ଅଭିଯୋଗ ଆଣିଥିଲେ ଏବଂ ଥାନାରେ ଏଏସ୍ଆଇଙ୍କୁ ଟଙ୍କା ନେଇଛନ୍ତି, କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ପଚାରିବାରୁ ସେ ସମୟରେ ତାଙ୍କୁ ମୁଥା ମାରିବା ସହିତ ଗାଳି କରିବା ଏବଂ ଥାନାରେ ପୂରେଇ ଦେବାର ଧମକ ଦେଉଥିବା ସମୟରେ ଭିଡିଓ ଉତ୍ତୋଳନ କରିବା ସମୟରେ ଦୁର୍ବ୍ୟବହାର କରିବା ସହିତ ସାମ୍ବାଦିକର କ୍ୟାମେରା ଛଡ଼ାଇବାକୁ ଉଦ୍ୟମ କରିଥିଲେ ଏଏସ୍ଆଇ। ତେବେ ବାଲେଶ୍ୱର ଜିଲ୍ଲାରେ ପୋଲିସର ଏପରି ଦାଦାଗିରି ଓ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ନବୀନ ସରକାରଙ୍କ ସ୍ୱଚ୍ଛ ଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
କଣ ସାର୍? ଆପଣ ଛଡ଼େଇବେ?
କଣ ଛଡ଼େଇଲେ?
ଆପଣ ଛଡ଼େଇବେ ମୋବାଇଲ?
କଣ ଏଇଠି ଥାନାରେ କଣ?
ନାଇଁ ସାର୍, ଆପଣ ମୋବାଇଲ ଛଡ଼େଇବେ? ଧର, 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 ଧର।
କଣ
ଆପଣ ମୁଠା ମାରିବେ, ସର୍ବସାମ୍ନାରେ ଅଡିଓ ଅଛି, ଟଙ୍କା କଣ?
ଆପଣ ଲୋକେ ଟଙ୍କା ନେଉଛନ୍ତି, ଅଭିଯୋଗ କରୁଛନ୍ତି। ଆପଣ ମୋ କ୍ୟାମେରା କଣ ପାଇଁ ଛଡ଼େଇବା ପାଇଁ ଆସିଲେ?
ସରକାରଙ୍କ
ଆପଣ ମୋ କ୍ୟାମେରା ଛଡ଼େଇବା ପାଇଁ କଣ ଆସିଲେ?
ଉଚିତ ତାଙ୍କ କାମ ପାଇଁ ଟଙ୍କା ମାଗିବେ।
ନା ସାର୍, ମୁଁ କ୍ୟାମେରା ମୁଁ ଗୋଟେ ଆପଣ ମୁଁ ସାର୍ ଗୋଟେ ସାମ୍ବାଦିକ, ମୋ ମୋବାଇଲ ଛଡ଼େଇବା ପାଇଁ ଆପଣ କେମିତି ଆପଣ ଆସିଲେ?
ଏଇଟା କଣ କଥା?
ନାଇଁ ସାର୍, ମୁଁ ଭିଡିଓ ରେକର୍ଡିଂ କରୁଥିବା ସମୟରେ ଆପଣ ମୋ ମୋବାଇଲ ଛଡ଼େଇବା ପାଇଁ ଆସିଲେ।
ରେକର୍ଡିଂ କଣ ପାଇଁ?
ସାର୍, ଜଣେ ଅଭିଯୋଗ କରୁଛନ୍ତି ଆପଣ ଟଙ୍କା ନେଇଛନ୍ତି ବୋଲି। ନାଇଁ ସାର୍, ଆପଣ ଟଙ୍କା ନେଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି। ମୁଁ ଏଠି ଭିଡିଓ ରେକର୍ଡିଂ କରୁଛି, ଆପଣ ମୋ ମୋବାଇଲ ଛଡ଼େଇବା ପାଇଁ ଆସୁଛନ୍ତି।
କି ପ୍ରମାଣ ଅଛି? ବାବୁ, ଏସବୁ କଣ ହଉଛି? କି ପ୍ରମାଣ?
ସେ ତାଙ୍କର ରେକର୍ଡିଂ ଅଛି ବା, ଏଇ 5000 ଟଙ୍କା ନେଇଛନ୍ତି ସେ କହୁଛନ୍ତି।
ସାର୍, ସେ ରେକର୍ଡିଂ ଶୁଣୁଛନ୍ତି, ଆପଣଙ୍କ ସାମ୍ନାରେ ସାର୍ କହୁଛନ୍ତି ଆପଣ ମୋ ମୋବାଇଲ ଛଡ଼େଇବା ପାଇଁ ଆସୁଛନ୍ତି।
କଣ ଇଏ କଥାଟା କଣ?
କାଟ, ବନ୍ଦ କର, ଚାଲ।
ଇଏ ଗୋଟେ
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଶ୍ରୀକୃଷ୍ଣ ଅଟୋମୋବାଇଲ୍ସ, ସୋନାଲିକା ଟ୍ରାକ୍ଟର୍ସ ତରଫରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ଏହା ହିଁ।